Hello friends, good morning. ଗୋଟେ ଫ୍ରେଶ୍ ସକାଳ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ କୁନମୁନ 78। ଆଉ ଷ୍ଟାର୍ଟିଂରୁ ହିଁ କହୁଛେ ଯେ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ମାନେ ଭଲ ଲାଗୁଛେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ମାନକେ ସେୟାର ବି କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିବେ। ତ ଆଜି ସକାଳୁ ମୁଇଁ ଏଇଟା ସ୍କୁଲ ଆସିଥିଲି ଟିଲୁକୁ ଏନି ଦେବା ଲାଗି। ସେ ପଲେଇଲା ନା, ତାର ୟୁନିଫର୍ମ ବି ଚେଞ୍ଜ ହେଇଯାଇଛି, କିନ୍ତୁ ଅଫସୋସ ମୁଇଁ ଦେଖେଇ ନି ପାରିଲି ଆଜି, ଯେହେତୁ ସେ ପଲେଇଲା ଜଲ୍ଦି, ତାର ଡେରି ହେଇଥିଲା ନା। କାଲି ଦେଖେଇବି ତାର ୟୁନିଫର୍ମ କାଣା ଚେଞ୍ଜ ହେଇଯାଇଛେ, ସସ୍ପେନ୍ସ ରହିଲା। ଗୋଟେ କଥା ଯେ ରାତିରୁ ମୋତେ ମୁଣ୍ଡ ଯେନ୍ ରେଟ୍ ନେ ଦୁଖୁଥିଲା, ସକାଳୁ ଉଠିକିନା ଆସିବାଟା ପୁରା ମୁସ୍କିଲ ହେଇଯାଇଥିଲା। ତଥାପି ତାକେ ଟିକେ ସ୍କୁଲ ନେଇ ଛାଡ଼ିଲେ ବି ନାଇଁ ଚଲେ। ତ ଉଠିକିନା ଏଇଟା ସ୍କୁଲ ଛାଡ଼ବା ଲାଗି ଆସିଥିଲି, ତାକେ ଛାଡ଼ିଦେଲି ନା ସ୍କୁଲନେ। ଆଉ ମୁଇଁ ଏଇଟା ଏବେ ଘର ଯାଉଛେ, ବାଟେ ଅଛେ, ନେଇ ଯିବାର ତା। ତ ଆପଣମାନେ ଭାବୁଥିବେ ନିଶ୍ଚୟ ଘର ତ ଯାଉଛେ, ଏଇ ଲଟା ବୁଟା ଭିତରେ କାଁ କରୁଛେ। ଆକ୍ଚୁଆଲି ଏଇଟା ଯେନ୍ ଆମର ଗୋଟେ ଘର ଯିବା ଲାଗି ସର୍ଟକଟ୍ ରାସ୍ତା ଗୋଟେ ଅଛି, ଏଇଟା ଏ ରାସ୍ତା ପାଖେ ନା ଏଇଟା ସବୁ ଏଇଟା ଗୋଟେ ବନ୍ଦଲି ଗୋଟେ ଅଛି। ଏନେ ମାଛ ବି ଧରୁଥିଲେ, ମାଛ ଧରୁଥିଲେ, ଏବେ ସଫା କରାହେଇছে। ଏଥିଲାଗି ସବୁ ଯେନ୍ ହାତୀ କାନ ମାନେ ସବୁ ଭର୍ତ୍ତି ହେଇକିନା ଥିଲା, ହାତୀ କାନ ମାନେ ସବୁ ସଫା ହେଇଛେ ଆଉ ସେଠି ମାଛ ଧରବାର ବ୍ୟବସ୍ଥା ବି କରାହେଇଛେ। ଆମର ଇଆଡ଼େ ଘର ମାନେ ବି କାଫି ହେଇଯାଉଛେ ନା, ଖୋଲା ଜାଗା ଯେହେତୁ ଥିଲା। ଏନେ ସ୍କୁଲ ଲାଗି ଯାଉଛନ୍ ଏବେ ପିଲାମାନେ ଗୋଟେ ଗୋଟେ କିନା। ୟୁନିଫର୍ମଟା ତାଙ୍କର ଯେନ୍ ଚେଞ୍ଜ ହେଇଛେ, କିଛି ପିଲା ଚେଞ୍ଜ କରିଛନ୍, କିଛି ପିଲା ନେଇ କରବାର୍ ତା। ତ ଟିଲୁର ଆଜି ଚେଞ୍ଜ ହେଇଯାଇଛେ। ମୁଇଁ ବି ଏଇଟା ଘର ଯାଇସି। ଘର ଗଲା ପରେ ଏକା ଆର୍ କାଣା କାଣା କାମ ଥିବା ବୋଲେ ଟିକେ ସରେ ସୁରାକିନା ତାପରେ ଫେର୍ ଇନଷ୍ଟିଚ୍ୟୁଟ୍ ଯିବାର ଅଛି। ଇନଷ୍ଟିଚ୍ୟୁଟ୍ ବହୁତ ଗୁଡ଼ା କାମ ଅଛେ। ଆମର ତ ଏକ୍ଜାମ୍ ମାନେ ବି ପାଖକେ ଆସୁଛେ ନା, ପଢ଼ାପଢ଼ି ଲୁଜ୍ ହେଇଯାଉଛେ। କାଣା କେମିତି ହେବା, ବ୍ୟାକ୍ ଲାଗଲେ ବୋଧେ ବ୍ୟାକ୍ ହିଁ କ୍ଲିୟର୍ କରି ଯିବାକୁ ପଡ଼ବା ନା, ଆର୍ କିଛି ନାଇଁ ସେ। ତ ସୁଖ ଦୁଃଖ ତ ଚାଲିଥିବା। ଏବେ ଟିକେ ଘର ପଲେମା ଜଲ୍ଦି କିନା। ବାଏ।
ଇଏ ଖାଉଛି, ମୁଁ କିଛି ଖାଇନି ଆକା। ଇଏ ଆସିଲା।
ଏଇଟା କୁଆଡ଼େ ଗଲା?
ସେଇଟା ବି ସିଏ ଏକା ଧରିଛି।
ଧରବେ।
ଆଉ ଖରା ଖରା ହଁ, 3 ଦିନ ପର୍ଯ୍ୟନ୍ତ ସ୍କୁଲ ସବୁ ବନ୍ଦ ଯେ କାଲିଠୁ 3 ଦିନ ହବ ଖୁବ ଖରା ଅଛି। କଣ କହୁଥିଲେ 16, 17, 18 ଆଡ଼େ ବର୍ଷା ହବ ବୋଲି କହୁଥିଲେ।
କିଛି ନାହିଁ ବୋ, କାଳ ବୈଶାଖୀ କୋଉଠି ବର୍ଷା
କହୁଥିଲେ।
ଆମେ ଏଇଟା ଇନଷ୍ଟିଚ୍ୟୁଟ୍ରୁ ଆସିଲୁ ନା, ଆରୁ ଆଇଲା ବେଲେ ତରଭୁଜ ଘିନି ଆଣିଲୁ, ଆମେ କୁଟୁଛୁ, ତାପରେ ଖାଇମୁ। ଆରୁ ଭାତ ବି ଖାଇବା ଔଷଧ। ଆରୁ ଆମ ଟାଇମିଂ ବି ଚେଞ୍ଜ ହେଇଛେ।
ଏନେ ଟୁଟି ଫୁଟି ବି ବନେଇସନ୍ ହୋ, ଏଇଟା ଏନ୍ତା କାଟସନ୍ ଆଉ ବନେଇସନ୍ ଯେ।
ତ ଥୋଡ଼ା ବସିଲେ ତ ଟୁଟି ଫୁଟି ହେବା।
ଟୁଟି ଫ୍ରୁଟି ବନେଇବା ଲାଗି ଫ୍ରିଜ୍ ଦରକାର।
ଫ୍ରିଜ୍?
ହଁ, ଫ୍ରିଜ୍। ମୁଁ ବଡ଼ଟା ଖାଇବି।
ମିଠା ଲାଗା କେନକେ। ହଉ ଖାଉ ତ, ଏଇଟା ଟିକେ ଆଁଖ ପକାଅ।
ଖରା ନାହିଁ କି ଏତେ ମିଠା ଲାଗୁଛି।
ତ ଏନେ ଆମର ଖାନା ରେଡ଼ି ହେଇଗଲା ନା। ଆମେ ଏନେ ଗୋଟେ ଛୋଟିଆ ଗୋଟେ କନସେପ୍ଟ ବନେଇଥିଲୁ ଯେ ମାନେ ଗୋଟେ ପେଟ୍, ମାନେ ଡଗ୍ କେନ୍ତିକିନା ଡାକ୍ସି ତାର ମାଲିକକେ କିଛି ଗୋଟେ ଜିନିଷ ଲାଗି। ତ ନର୍ମାଲି ସେ ହେଇଥିଲେ ଓନର୍ ଆଉ ମୁଇଁ ହେଇଥିଲି ଡଗ୍। ତ ଏଇଟା ଚାଲିଥିଲା ପ୍ୟାରା ସା ନୋକଝୋକ। ଆଉ ଏଟାକେ କିଏ ବି ବେଶୀ ସିରିୟସଲି ନାଇଁ ନେବେ, ଏଇଟା ଆମର ଭିତରେ ଏମିତି ମଜା ଚାଲିଥିସି। ଆଉ ଏଇଟା ସନ୍ଧ୍ୟାରେ ଯେହେତୁ ରାମନବମୀ ଅଛି, ତ ସେଥିଲାଗି ଚୌଭାଡ଼ି ଯାତ୍ରା ଚାଲିଥିଲା ସାଇ ବାବାଙ୍କଟା। ଆଉ ଇତାର ଆଗରୁ ରାମ ଭଗବାନଙ୍କ ର୍ୟାଲି ଯାଇ ସାରିଥିଲା ନା। ଆମେ ଯେହେତୁ ଏଇଟା ଡ୍ୟୁଟିରେ ଥିଲୁ ନା, ତ ସବୁବେଳେ ତ ଆମେ ଫ୍ରି ହେଇକିନା ବାହାରେ ଆସିକିନା ନାଇଁ ଦେଖିପାରୁ, କିଛି କାମ ଥିସି, ତ ଆମେ ହେଟା ନାଇଁ ଯାଇପାରି। ଆଉ ଖାଲି ଏଇଟା ଇ ଟାଇମ୍ରେ ଆମେ ଫ୍ରି ଥିଲୁ, ଯେନ୍ଥିଲାଗି ଆମେ ଗଲୁ, ଦର୍ଶନ କଲୁ। ଆଉ ଲିଟରାଲି ବହୁତ ଭଲ ଲାଗଲା ଦେଖିକିନା। ତଳକେ ଯିବାର ଇଚ୍ଛା ଥିଲା, ବଟ୍ ଯାଇ ନି ପାରିଲି। ଆଉ ଏଇଟା ଘରକେ ଆସିଲା ପରେ ଟିକେ ଟାଇମ୍ ପରେ ମୁଇଁ ବାହାରେ ଝାଡ଼ୁ କରିଦଉଛେ, କାହିଁକିନା କାଲକେ ସୁଦଶା ବ୍ରତ ଗୁରୁବାର ଅଛି, ତ ସେଥିଲାଗି ଝୋଟି ବି ଦେବାର ଅଛି। ମା ଅଲରେଡ଼ି ଗୋବର ଢାଲି ଦେଇଥିଲା ନା, ତ ମୁଇଁ ଏଇନେ ଦେଖୁନ୍ ଝୋଟି ଦେଇ ଦଉଛେ। ଆଉ ଟାଇମ୍ ବି ହଉଥିଲା ନା, 10:30 ଏବଭ୍ ହଉଥିଲା ନା, ତ ମୋତେ ଯେମିତି ସେମିତିକିନା ବି ଜଲ୍ଦି ଜଲ୍ଦି ଝୋଟି ସରେଇ ଦେବାର ଥିଲା। ଫାର୍ଷ୍ଟ ଭାବିଲି କି ଏତ୍କିରେ ଏଣ୍ଡିଙ୍ଗ କରିଦେମି, ତାପରେ ଭାବିଲି କି ନାଇଁ, ଆଉ ଟିକେ ଲାର୍ଜ କରସି। ସେମିତିରେ ବି ବେଶୀ ଟାଇମ୍ ତ ଆମେ ଦେଇ ନି ପାରୁ ଝୋଟି। ଏମିତି ସୁଦଶା ବ୍ରତରେ ଟିକେ ବଡ଼ ବଡ଼ ଝୋଟି ଦେବାକେ ହିଁ ଭଲ ଲାଗ୍ସି, ତ ମାନେ ମୋତେ ଖାସ୍ କିନା, କାହାକେ କେମିତି ଲାଗ୍ସି ତ ମୁଇଁ ନାଇଁ ଜାନେ। ତ ଏଇଟା ହଉଛି ମୋର ଝୋଟି, ଆଉ ବାବା ଏଇନେ କ୍ୟାମେରା ଧରି ଦେଇଥିଲେ। ଆଉ ଏଇଟା ହଉଛି ତାର ଫାଇନାଲ୍ ଲୁକ୍ଟା, ଆଉ ଆପଣମାନେ ଦେଖିପାରୁଥିବେ ଯେ ଏମିତି ହେଇଛେ। ଆଉ ଦେନ୍ ଏଇଟା ଆସିଲା ପରେ ଟିକେ ଟାଇମ୍ ବାସ୍ ବୁକ୍ରୁ ମାନେ ଟାଇମ୍ କାଢ଼ିକିନା ବୁକ୍କେ ଟିକେ ଟାଇମ୍ ଦିଆହେଇଛି, ଯେମିତିକି ଫାର୍ଷ୍ଟ କ୍ଲିପ୍ରେ ଶ୍ରୀ ଅଲରେଡ଼ି କହିସାରିଲେ ନା ଯେ ଏକ୍ଜାମ୍ ପାଖକେ ଆସୁଛେ ଆଉ ଆମର କିଛି ବି ପ୍ରିପାରେସନ୍ ନାଇଁ ନା। ତ ଏଇଟା ବହୁତ କଷ୍ଟ 15 ମିନିଟ୍ସ କି 20 ମିନିଟ୍ସ ଆମେ ରାତିରେ କାଢ଼ସୁଁ।
ତ ଗାଇସ୍, ଯେମିତିକି ଆପଣମାନେ ଦେଖିଲେ, ମୋର ଝୋଟି ଝୋଟା ଦିଆ ସରିଲା ନା, ଆଉ ବାହାର କରିକିନା କାମ ବି ସବୁ ସରିଲା ନା। ଏବେ ଖାଲି ଟିକେ କାମ ଅଛି, ଏଇ ଭିଡ଼ିଓର ଏଡ଼ିଟିଂ ଟିକେ ଖାଲି କରିବି, ତାପରେ ଶୋଇଦେବି ଆଜି। ଆଉ ଦେଖାଯାଉ କାଣା କରିବି, ଭିଡ଼ିଓ ଟିକେ ଏଡ଼ିଟିଂ କରିବି ଆଉ ଶୋଇପଡ଼ିବି ନା, ବହୁତ ଅଲରେଡ଼ି ରାତି ହେଇସାରିଲା ନା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ସେ ସେମ୍ ଗୋଟେ ଲାଇକ୍ କରିବେ, ତାପରେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କେ ଟିଙ୍କିନା ବଜେଇ ଦେବେ। ଓକେ, ତ ଆଜି ଆପଣ ଗୁରୁବାରର ବ୍ଲଗ୍ ପାଉଛନ୍, ନେକ୍ସଟ ଭେଟମା ସାଟରଡେ ବ୍ଲଗ୍ରେ। ସେତ୍କି ବେଲେ ତକ୍ keep watching, take care and love you all.